ଗାଡ଼ି ହେଇକି ଯିବ।
ହଁ, ହଣ୍ଡା ସିଟି 24 ମାଇଲେଜ ରହିବ, ଡିଜେଲ, ଫାଷ୍ଟ ଓନର, ଟାୟାର ବଢ଼ିଆ ବଢ଼ିଆ ଅଛି, ସନରୁଫ ମଡେଲ। 80ରୁ ଲକ୍ଷେ ଟଙ୍କା ଭଳିଆ ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ଆପଣ ଘରକୁ ନେଇପାରିବେ। 6,80,000 ରହିବ। ଆସନ୍ତୁ, ନେଗୋସିଏସନ୍ କରନ୍ତୁ, ଆସିବା ଡିସକାଉଣ୍ଟ କରିକି ଗାଡ଼ି ନେଇକି ଯିବେ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ। ଯଦି ଅଧିକା ଆପଣ ଦେବେ ଚାହୁଁଛନ୍ତି, ତାହେଲେ ଦେଇପାରିବେ, କୌଣସି ଅସୁବିଧା ଆମର ନାହିଁ ଆଜ୍ଞା।
ଆରାମସେ ଦେଇକି ଘରକୁ ନେଇକି ଯିବେ। ଆସିଯାଇଛି ଆଉ ଗୋଟେ ଦେଖି।
ଗୋଟେ ଔରା, 24ର ଗାଡ଼ି, ଆପଣଙ୍କୁ କଷ୍ଟ ରହିବ 6.5 ଲକ୍ଷ ଟଙ୍କା। ଟପ୍ ମଡେଲ, 13,000 କିଲୋମିଟର ଚାଲିଛି ଆଉ ଫାଷ୍ଟ ଓନର ପାଇବେ। ଦେଖନ୍ତୁ, ଜରି ମାନେ ସିଟ୍ରେ ଜରି ଲାଗିଛି, ଏପର୍ଯ୍ୟନ୍ତ ଚିହ୍ନି। ଯେହେତୁ ଗୋଟେ କଷ୍ଟମର ଗୋଟେ ଅସୁବିଧା ପ୍ରୋବ୍ଲେମ୍ ହେଲା, କାହିଁକିନା ନୂଆ ଗାଡ଼ିଟା କେହି ଚାହାନ୍ତି ନାହିଁ ସେଲ୍ କରିବା ପାଇଁ। ନୂଆ ଗଲେ 9.5 ଲକ୍ଷ ଟଙ୍କା, ଆମ ପାଖରେ ଗଲେ 6.5 ଲକ୍ଷ ଟଙ୍କା। କ୍ୟାସ୍ରେ ହେଲେ ଆଉ ଟିକେ ଡିସକାଉଣ୍ଟ କରେଇଦେବା। ଫାଇନାନ୍ସରେ ଯଦି ନେବେ, ସେଇ କଷ୍ଟ ରହିବ 6.5 ଲକ୍ଷ ଟଙ୍କା। EMI ଗୋଟେ ଫାଷ୍ଟ EMI ପାଇବେ, 5 ବର୍ଷରୁ 6 ବର୍ଷ EMI କରେଇଦେବି।
5 ବର୍ଷ 6 ବର୍ଷ ଆରାମସେ EMI ଆପଣ ମାନେ କରିକି ଘରକୁ ନେଇକି ଯାଇପାରିବେ। ଆସିଗଲା ଡିଜାୟାର, ହ୍ୱାଇଟ୍ କଲର। କଣ କେମିତି?
ଡିଜାୟାର ଆପଣଙ୍କୁ ଦେଇଦେବି 5,30,000ରେ, 22ର, ଯୋଉଟା କି 20ରୁ 22 ମାଇଲେଜ ରହିବ, ପେଟ୍ରୋଲ, ଯୋଉଟା କି ମେଣ୍ଟେନାନ୍ସ ମଧ୍ୟ କିଛି ରହିବ ନାହିଁ ଆଉ କାମ ବି ମଧ୍ୟ କିଛି ଗାଡ଼ିରେ ନାହିଁ। ଗାଡ଼ି ଜମା ରମ୍ ରନିଂ ହେଇଛି, 60-65 ହଜାର କିଲୋମିଟର ଚାଲିଛି, 22ର ମାତ୍ର। ସବୁ ଆଜି 2-3 ବର୍ଷର ଗାଡ଼ି ଭରପୁର କଲେକ୍ସନ ଅଛି। ବରଯାତ୍ରୀ ନିଅନ୍ତୁ କି ବର ହୁଅନ୍ତୁ, ଆପଣ ପାଇଁ ସବୁବେଳେ ସ୍ମାର୍ଟ ସିଟି ଆପଣଙ୍କୁ ସବୁବେଳେ ଭଲ ଗାଡ଼ି ଦେବ। ଆଉ ୟାପରେ 80ରୁ ଲକ୍ଷେ ଟଙ୍କା ଏସବୁ ବଜେଟ୍ ଦେଖିଲେ 7 ସିଟର ନିଅନ୍ତୁ, 5 ସିଟର ନିଅନ୍ତୁ, ଡିଜାୟାର ହଉ, ଅରା ହଉ, ଡିଜାୟାର।